ରଞ୍ଜନ କୁମାର ମହାପାତ୍ର, ସୌମ୍ୟର ବଡ଼ ଭାଇ।
ଆଜି କ'ଣ, ଆଜି ଆପଣଙ୍କର ଯେଉଁ 10 ଦିନ ଥିଲା, ଆଉ କ'ଣ କେମିତି କ'ଣ ଶୁଦ୍ଧିକ୍ରିୟା ହେଲା କ'ଣ?
10 ଦିନରେ ଆମର ଆଜି ସକାଳ ପାଖରୁ ଆମର କାମ ଚାଲିଥିଲା, ଶୁଦ୍ଧିକ୍ରିୟା ଚାଲିଲା। ଆସିଥିଲେ ଯିଏ ବ୍ରାହ୍ମଣ, ଯିଏ ଆସିଥିଲେ ନନା, ସେ କାମ କଲେ। ମୋ ଭାଇ ବସିଥିଲା, ସେ କାମ ହେଲା, ମୋ ମାମୁଁ ପୁଅ ଭାଇ। ତାପରେ ଆମେ ଏମିତି ଅଛୁ।
ସୌମ୍ୟଙ୍କର ସ୍ତ୍ରୀ ଆସିଥିଲେ?
ନାଇଁ, ତାଙ୍କ ପରିବାରରୁ କେହି ବି ଆସିନାହାନ୍ତି। ତାଙ୍କ ପାଖରୁ ଆମେ ବି ଆମ ପରିବାର ସେମିତି ବି କିଛି ଆଶା ବି ରଖିନାହିଁ ତାଙ୍କ ପରିବାରରୁ। ଯିଏକି ମାନେ ମୋ ଭାଇ ଯେତେବେଳେ ପୋଡ଼ିକି ମରିଗଲା, କଟକ ମେଡ଼ିକାଲରେ ଯେତେବେଳେ ତା'ର ପୋଷ୍ଟମର୍ଟମ୍ ହେବା ପାଇଁ ତା ବଡ଼ି ପଳେଇଲା, ସେମାନେ ତାଙ୍କର ଘରକୁ ପଳେଇଲେ। ତ ତାଙ୍କ ପାଖରୁ ଆମେ ଏକ୍ସପେକ୍ଟ କରୁନୁ ଯେ ସେମାନେ ଆସିବେ, ଆମକୁ ସାନ୍ତ୍ୱନା ଦେବେ, ସେମିତି ନାହିଁ। ଯଦି ଜଣଙ୍କର ସେମିତି ମନରେ କିଛି ନଥାନ୍ତା, ତାହେଲେ ଗୋଟେ ବାପର ତା ପୁଅ ମରିଗଲା, ତା ବଡ଼ି ପୋଷ୍ଟମର୍ଟମ୍ ହେବା ପାଇଁ ପଳେଇଲାଣି, ସେ ବୁଢ଼ା ବାପ ଅପେକ୍ଷା କରିଛି, ଆଉ ଏମାନେ ମାନେ ତା'ର ବୋହୂର ମାନେ ବାପଘର ଲୋକ ଯଦି ପଳେଇବେ ଆଉ ନିଜେ ବୋହୂ ବି ତାଙ୍କ ସହିତ ପଳେଇବ, କ'ଣ ତାଙ୍କ ପାଖରୁ କ'ଣ ଆଶା କରିବେ?
ଶ୍ୱଶୁର ତ କହୁଥିଲେ ଜ୍ୱାଇଁ ମୋର ଦେବତା ବୋଲି କହୁଥିଲେ।
ମୁଁ ଆଉ ତା ଉପରେ କିଛି ମନ୍ତବ୍ୟ ମୋର ରଖିବା ପାଇଁ ଚାହୁଁନାହିଁ। ଯଦି ଛାଡ଼ନ୍ତୁ, ମୁଁ ଆଉ କିଛି ତା ଉପରେ କିଛି କହିପାରିବିନି। ଆପଣ ତ ଜାଣିଛନ୍ତି, ମେଡ଼ିକାଲରେ CCTV footage ଦେଖିବେ, ମେଡ଼ିକାଲରେ ବହୁତ ବୋହୂ ହାତରେ କେତେ ଖଣ୍ଡ ଶଙ୍ଖା ଥିଲା କି ଚୁଡ଼ି ଥିଲା। ଆଉ ତାଙ୍କ ଘରେ ଯେତେବେଳେ ସେ ପ୍ରୁଫ୍ ଦେଖେଇଲେ ଯେ ଆମ ମାନେ ଆମ ହାତ ବି ତାକୁ ସେଭ୍ କରିବା ପାଇଁ ପୋଡ଼ି ଯାଇଛି, ସେତେବେଳେ ଦେଖିବେ କେତେ ଖଣ୍ଡ ଶଙ୍ଖା କି ଚୁଡ଼ି ଅଛି। ତ ଜଣେ ମରିଗଲାଣି, ଆହୁରି ଶଙ୍ଖାର ସଂଖ୍ୟା କିନ୍ତୁ ବଢ଼ୁଛି। ତାମାନେ ଶଙ୍ଖା କାହା ପାଇଁ? ସେଇଟା ହିନ୍ଦୁ ପରମ୍ପରାରେ ଶଙ୍ଖା ପିନ୍ଧନ୍ତି କାହା ପାଇଁ? ମରିଗଲା ପରେ ପିନ୍ଧନ୍ତି ସ୍ୱାମୀ ପାଇଁ କି ବଞ୍ଚିଥିଲା ବେଳେ ସ୍ୱାମୀ ପାଇଁ ପିନ୍ଧନ୍ତି କି କ'ଣ କରନ୍ତି? ତାଙ୍କ ପାଖରୁ କ'ଣ ଏକ୍ସପେକ୍ଟ କରିବୁ ଆମେ 10 ଦିନରେ ସେମାନେ ଆସିବେ, ଆମକୁ ସହାୟତା ଦେବେ କି ଆମକୁ ମାନେ ଆମ ମନୋବଳକୁ ଦୃଢ଼ କରିବେ କି ଆମକୁ ସାନ୍ତ୍ୱନା ଦେବେ କି କ'ଣ? ତାଙ୍କ ପାଖରୁ ଆମେ କେମିତି ଆଶା କରିବୁ? ସେମିତି ଆମେ ଆଶା ନାହିଁ। ଆମେ ମୂଳରୁ ତାଙ୍କ ଉପରେ ଆଶା ରଖିନାହୁଁ। ଆଶା ରଖିଥିଲେ ବୋହୂ ସହିତ ପଠେଇଥିଲୁ ମୋ ପୁଅକୁ, ପୁଅକୁ ଏମିତି ଜାଳିକି କିଏ ପୋଡ଼ି ଦେବନି।
ପୋଲିସ ବର୍ତ୍ତମାନ ତ କୌଣସି କାହାକୁ ଗିରଫ କରୁନାହିଁ।
ବର୍ତ୍ତମାନ ସୁଦ୍ଧା ତ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ତରଫରୁ ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ ଏଠିକି ବି ଆସିଥିଲେ, ସେଠିକି ବି ଯାଇଥିଲେ। ତାପରେ କ୍ରାଇମବ୍ରାଞ୍ଚ ବି ତାଙ୍କର ବି ଗୋଟେ ଟିମ୍ ଗଠନ ହେଇକି ସେ ବି ଇନଭେଷ୍ଟିଗେସନ୍ କରୁଛନ୍ତି, ତାଙ୍କ ସହାୟତା ବି କରୁଛନ୍ତି। ତ ଦେଖିବା କେତେ ଦୂର କ'ଣ ଇନଭେଷ୍ଟିଗେସନ୍ ଯାଉଛି। ତ ଆମେ ଆଶା କରୁଛୁ ଯେ ଯେତେ ଶୀଘ୍ର ସମ୍ଭବ ମୋ ଭାଇର ଯିଏ ମୃତ୍ୟୁର ମାନେ ତା'ର ଷଡ଼ଯନ୍ତ୍ରକାରୀ, ସେମାନେ ଧରାପଡ଼ିବା ନିହାତି ଜରୁରୀ। ଆଉ ସେମାନେ ଧରାପଡ଼ି ସିଏ ଅତି ଶୀଘ୍ର ମୋ ଭାଇର ଆତ୍ମାର ଶାନ୍ତି ପାଇଁ ଅତି ଶୀଘ୍ର ଆମେ ଏତିକି କାମନା କରୁଛୁ, ଅତି ଶୀଘ୍ର ସେଇ ଦୋଷୀମାନେ ଜେଲରେ ବି ରହିବା ଜରୁରୀ, ଆମେ ଦଣ୍ଡ ପାଇବା ବି ଜରୁରୀ। ଆଜି 10 ଦିନ ଆମେ, ଆପଣ ତ ଦେଖୁଛନ୍ତି ଆମେ ଆମର ସ୍ଥିତି କେମିତି ଅଛି, ଆମ ମନର ଅବସ୍ଥା କେମିତି ଅଛି। ଆଉ ସେଇ ହିସାବରେ ଆମେ ଆଶା କରିଥିଲୁ ଯେ ମାନେ ଆଟଲିଷ୍ଟ 10 ଦିନରେ ଆମେ ମୋ ଭାଇ ପାଇଁ ଶୁଦ୍ଧି ହେବା ପୂର୍ବରୁ ଯିଏ ମୋ ଭାଇର ମୃତ୍ୟୁର କାରଣ, ତା ସିଏ ଯେମିତି ହେଲେ ଆରେଷ୍ଟ ହେଇ ଜେଲରେ ରହିବାକୁ ସେଇଟା ଆମେ ଆଶା କରୁଥିଲୁ, ଯେଉଁଟାକି ଏପର୍ଯ୍ୟନ୍ତ ସେଇଟା ସଫଳତା ତା ଉପରେ ମିଳିଲାନି। ଏପର୍ଯ୍ୟନ୍ତ ଝିଅ ଯିଏ ଦୋଷ କରିଛି, ସେମାନେ ବର୍ତ୍ତମାନ ସୁଦ୍ଧା ଆରାମରେ ବୁଲୁଛନ୍ତି ବାହାରେ, ଆରାମରେ ତାଙ୍କ ଷ୍ଟେଟମେଣ୍ଟ ଇଆଡ଼େ ସିଆଡ଼େ ଯାହା ଦେବା କଥା ତାଙ୍କର ଦେଉଛନ୍ତି, ତାର କିଛି ବି ତାର ରହୁନାହିଁ। ଆମେ ଏପର୍ଯ୍ୟନ୍ତ ଯେତିକି କଥା କହିଛୁ, ସବୁ ମିଡ଼ିଆ ବର୍ତ୍ତମାନ ସୁଦ୍ଧା ଆମକୁ ଯେତିକି ସପୋର୍ଟ କରିଛି ଏବଂ ଆମେ ଯେତିକି ଜିନିଷ ଉପରେ ଆମର ନଲେଜରେ ଥିଲା, ଆମେ ତାକୁ ଯାହା ବି କହିଛୁ, ଆଉ ସେଇଥିରୁ ଆପଣମାନେ ସମସ୍ତେ ଜାଣୁଥିବେ ଯେ ତାର କେତେ ସତ୍ୟତା ରହୁଛି। ଆମେ କହିଲୁ ବଲାଙ୍ଗୀର ଇସ୍ୟୁ, ଆମେ କହିଲୁ ପୁଅ ଝିଅ ଭିତରେ ସମ୍ପର୍କ ନାହିଁ, ସେଇଟା ବି ପ୍ରୁଫ୍ ହେଲା। ଆମେ କହିଲୁ ଏମିତି ହେଇଥିଲା, ଯାହା ବି ହେଇଛି। ତେଣୁ ଏଇଟା ବି ଜାଣିଥାନ୍ତୁ, ଆମେ ଯେଉଁଟା ବି କହୁଛୁ ସେଇଟା ହିଁ ସତ କଥା କହୁଛୁ। ଆଉ ସେଇ ରୁମ୍ ଭିତରେ ହଉ କି ସେଇ ରୁମ୍ ବାହାରେ ହଉ, ତାକୁ ପୋଡ଼ି ଦିଆହେଇଛି, ପୋଡ଼ିକି ମାରି ଦିଆହେଇଛି। ଏଥିରେ ସେ ନିଜେ ଆତ୍ମହତ୍ୟା କରିନାହିଁ, ସେଇଟାକୁ ପୋଡ଼ିକି ତାକୁ ମାରି ଦିଆହେଇଛି, ଏଇଟା ବି ସତ। ଆଉ କିଏ ସେଥିପାଇଁ ତାର ମୁଖ୍ୟ ଆସାମୀ କିଏ, କିଏ ତାର ମାଷ୍ଟର ମାଇଣ୍ଡ, କିଏ ତାକୁ ସହଯୋଗ କରିଛି, ସବୁ ଜିନିଷ ବାହାରିବା ନିହାତି ଜରୁରୀ, ଯେଉଁଟାକି ଏପର୍ଯ୍ୟନ୍ତ ବାହାରି ନାହିଁ। ପୋଲିସ ବି ଇନଭେଷ୍ଟିଗେସନ୍ କରୁଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବି ତାକୁ ସପୋର୍ଟ କରୁଛି। ତ ସେଇ ହିସାବରେ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଯେମିତି ଦୋଷୀକି ଦଣ୍ଡ ମିଳେ, ତମର ସେତିକି ଆଶା।
ଆଜି ବିଦ୍ୟାଭାରତୀ ଆସିଥିଲେ ଆଜି?
ନାଇଁ, ଆମର ଆଜି କାମରେ କେହି ବି ଆସିନାହାନ୍ତି। ଆମେ ନିଜେ ହିଁ, ଆମେ ଭାଇ ଆଉ ମୋ ବାପା, ତାପରେ ମୋର ମାମୁଁ ପୁଅ ଭାଇ ଭଉଣୀ, ଏଇମାନେ ସବୁ ଆମେ କାମରେ ସବୁ ଇଏ କଲୁ। କ'ଣ ମୁଁ ଆଉ କହିବି ୟା ଉପରେ? ଏଇଟା ତ ହିନ୍ଦୁ ପରମ୍ପରା, ସମସ୍ତେ ଜାଣିଥିବେ। ମୁଁ କ'ଣ ଅଧିକା କହିବି? ମୁଁ ବହୁତ ଜିନିଷ ମୁଁ ମୂଳରୁ କହିଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ସମ୍ପର୍କ ନଥିଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ପ୍ରୁଫ୍ ହେଇସାରିଛି। ଆଉ ଏବେ ସୁଦ୍ଧା ବି ସେଇଟା ପ୍ରୁଫ୍ ହେଉଛି, ଆଉ ଇନ୍ ଫ୍ୟୁଚର୍ରେ ବି ସେଇଟା ପ୍ରୁଫ୍ ହେବ।